ଡରାଉଛି ବୈତରଣୀ, ଏବେ ବି ଟଳିନି ବିପଦ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ପାଣି ଘେରରେ ଭଦ୍ରକର ଏକାଧିକ ବ୍ଲକ ରହିଥିବା ବେଳେ ଆଖୁଆପଦାରେ 18.12 ମିଟରରେ ପ୍ରବାହିତ ହେଉଛି ବନ୍ୟା ଜଳ। ସତର୍କ ସଂକେତ ଉପରେ ବୈତରଣୀ ନଦୀର ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଲୋକଙ୍କ ମଧ୍ୟରେ ଡରର ବାତାବରଣ ରହିଛି, ଭୟର ବାତାବରଣ ରହିଛି। ଭଦ୍ରକରେ ସତର୍କ ସଂକେତ ଉପରେ ବୈତରଣୀ ନଦୀର ବନ୍ୟାଜଳ ପ୍ରବାହିତ ହେଉଛି। ଆଖୁଆପଦା ଆନିକଟ ନିକଟରେ 18.12 ମିଟରରେ ପ୍ରବାହିତ ହେଉଛି ବନ୍ୟାଜଳ। ପାଣି ଘେରରେ ଭଦ୍ରକର ଏକାଧିକ ବ୍ଲକ ରହିଥିବା ବେଳେ ଲୋକଙ୍କ ମନରେ ଭୟର ବାତାବରଣ ଏବେ ବି ଟଳିନି, କାରଣ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର। ସତର୍କ ସଂକେତ ଉପରେ ଗତି କରୁଛି ବୈତରଣୀ ନଦୀର ଜଳସ୍ତର ଏବଂ ଯେଉଁଭଳି ଭାବେ ବନ୍ୟା ଜଳ ପ୍ରବାହିତ ହେଉଛି, ଲୋକଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ରହିଛି, କାରଣ ପାଣି ଘେରରେ ଭଦ୍ରକର ଏକାଧିକ ବ୍ଲକ ରହିଥିବା ବେଳେ ଆଖୁଆପଦାରେ 18.12 ମିଟରରେ ପ୍ରବାହିତ ହେଉଛି ବନ୍ୟା ଜଳ। ବିପଦ ସଂକେତ ଉପରେ ବୈତରଣୀ ନଦୀ ପ୍ରବାହିତ ହେଉଥିବା ବେଳେ ଲୋକଙ୍କ ମନରେ ଭୟର ବାତାବରଣ ରହିଛି, କାରଣ ଏବେ ବି ଟଳିନି ବିପଦ। ପାଣି ଘେରରେ ଭଦ୍ରକର ଏକାଧିକ ବ୍ଲକ ରହିଥିବା ବେଳେ ଲୋକେ ଏବେ ବି ଆତଙ୍କିତ ରହିଛନ୍ତି।